ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଟାଇମ୍ ଏସ୍ ଟିକେ 11ଟା ହେଲାଣି, ମାନେ ଟାଇମ୍ 11ଟା ହେଲାଣି। ଆହୁରି ଆମେ ଯାଇଥିଲୁ ବି ସିଫ୍ଟ, ଆଉ ମାନେ 2ଟାରେ ଯାଇଥିଲୁ, 10ଟାରେ ଆସିଲୁ। ଆଉ ଏବେ ଟାଇମ୍ ପୁରା 11ଟା ହେଇଗଲା ଖାଇ ଖୁଆ କରି ଆସିବା ପାଇଁ। ତ ଏବେ ଆଉ ମାନେ ବୁଲିବା ପାଇଁ କି ଟିକେ ବି ଟାଇମ୍ ନାହିଁ, ଫୋନ୍ ଦେଖିବା ପାଇଁ ବି। ଆଉ ଏଠି ଟିକେ ମୋବାଇଲ ଚାର୍ଜ କରିଯିବା। ଚାର୍ଜ କରିକି ଆସିଲା ଟାଇମ୍ରେ ଏଠି ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସିକ୍ୟୁରିଟି ମାନେ ଡାକିଦେବେ, ମାନେ ରୁମ୍କୁ ପଳେଇ ଯାଅ ଶୋଇବା ପାଇଁ ବୋଲି କହିବେ। ତ ଚାଲ ଟିକେ ଚାର୍ଜ ବସେଇବା, ଚାର୍ଜ ବସେଇକରି ଯିବା। ଏଥିରେ କିଏ ନାହାନ୍ତି ବୋଲେ। ବର୍ତ୍ତମାନ ପଳେଇ ଆସିଛି ଚାର୍ଜ କରିକି। ଏଠି ସିକ୍ୟୁରିଟି ମାନେ ପୁରା କେମିତି ସିଟି ବଜାଉଛନ୍ତି, ଯେଉଁ ସମସ୍ତେ ଭିତରେ ପଳେଇ ଯାଅ, ଶୋଇଯାଅ ବୋଲି ସିଟି ମାରୁଛନ୍ତି। ଫିର ଫିରି ବଜେଇଲେଣି, 12ଟା ହେଲାଣି ବୋଲି ନା ଦେଖଉଛି। ମୋତେ ଦେଖିଲେ ଆର୍ ଗାଳି କରବ, ମୋତେ ଦେଖିଲେ ଗାଳି କରବ। ଆସୁଛି ସେ ବାଥରୁମକୁ, ମୋ ରୁମ୍କୁ ପଳେଇ ଯାଉଛି। ରୁମ୍కి వెళ్తున్నాను. ఆడు కాదు. ఏ ఎవరు? మేము టీవీ రూమ్కి వెళ్ళి వచ్చాము ఇప్పుడు. ଏଠି 12ଟା ହେଲା ମାନେ ସେ ଯେଉଁ ୟାଙ୍କି ସିଟି ମାରିକି ସମସ୍ତଙ୍କୁ ଉଠେଇ ବୋଲି, ମାନେ ଶୋଇବା ପାଇଁ ପଳେଇବ ବୋଲି ସେମାନେ ଡାକିବେ। ତ ମୁଁ ତ ଚାର୍ଜ ବସାଇବା ପାଇଁ ପଳେଇ ଯାଇଥିଲି, ଆହୁରି ସେ ମୋତେ ଦେଖିଦେଲା ଆଉ ରୁମ୍କୁ ପଳେଇ ଯା, ଶୋଇବା ପାଇଁ ପଳେଇ ଯା ବୋଲି ମୋତେ ଗାଳି କରିଦେଉଥିଲା। ମୁଁ କହିଲି ଚାର୍ଜ କରିବାକୁ ଯାଇଥିଲି ଆଉ ଏବେ ଆସୁଛି ରୁମ୍କୁ। ସିଆଡ଼େ ମାନେ ଗେଟ୍ ଅଛି ନା, ତ ସିଆଡ଼େ କ'ଣ ପାଇଁ ଆସିଲ ନାହିଁ ଆଉ ଇଆଡ଼େ ଆସୁଛୁ ବୋଲି କହୁଛି। ତ ମୁଁ ଇଆଡ଼େ ସମସ୍ତେ କରେଣ୍ଟ ଅଫ୍ କରିଦେଲେଣି। ତ ଚାଲ ଯିବା ଶୋଇବା, ସକାଳେ ଉଠିବା, କେତେବେଳେ ଉଠିବା କି। ତ ସାଙ୍ଗମାନେ, ଏଠି ଦେଖିଥିବ, ଭାତ ଧରିକି କ୍ୟାଣ୍ଟିନରେ ଗଲୁ, ଭାତ ଧରିକି ପଳେଇ ଆସିଲୁ। ଏଠି ଭାତ ଧରିକି ପଳେଇ ଆସିଲୁ, ଭାତ ଖାଇବା ଆଉ ଡ୍ୟୁଟି ଯିବା। ଏଟା ଡାଲି ପାଣି, ଏଟା କି କନ୍ଦା ଗୋଟେ। ହେଁ, ସକାଳେ ତରକାରୀ ଥିବ ବୋଲି ଭାବିଲି ଯେ ନଥିଲା ଯେ ସବୁ ଖାଇ ଦେଇଥିଲେ।
ଦେଖିଲି ଆଜି।
ହଁ।
ଖିଆ ଶାଗକେ ଦେଲା। ଭିଡ଼ିଓ କଲ୍ କୁକୁର ଖିଆ ଶାଗକେ ଦିଛେ ଆରି ଆଲୁ ଘଟଲା।
ହେରେ ହେରେ। ଖାଇବା ପାଣି କୋଚ କୋଚ ଧଲାଟା। ତମେ ଭାତ ଧରିଛ କି? ହେ ଉପରେ ରଖିଦେଇଛେ। ଏଟା କୋଚ ପାଣି, କୋଚ ପାଣି ଯେମିତି ବି ଖାଇବାକୁ ପଡବ। ଆରେ ନାନୀ, ଉପରେ ଖାଉଛ, ତମେ ଭାତ ଧରିଛ ନା? ଅଧା ଭାତ ଖାଇବାର, ଅଧା ଧରିଥିବା 6ଟା ବେଲେ ଖାଇବା ଲାଗି। ଏଟା 20 ବୋଲେ 2ଟା ବେଲେ କମ୍ପାନୀ ନେଇକରି ଯିବେ ବୋଲିକରି ଭାତ ଆଣିବା ପାଇଁ ଦେଲା, ନହେଲେ ଭାତ ଆଣିବା ପାଇଁ ଦେବ ନାହିଁ। ତ ସାଙ୍ଗମାନେ, ଏଠି ଆମେ ରେଡ଼ି ହେଇସାରିଛୁ। ସିଆଡ଼େ ବି ଝିଅମାନେ ରେଡ଼ି ହେଉଛନ୍ତି। ଏବେ ରେଡ଼ି ହେଇସାରିଲା ଏଠି ବି। ତ ରେଡ଼ି ହେଇକି ଆମ୍ମା ବାହାରି ଯିବା। ଆଉ ଏଠି ଡ୍ୟୁଟି ସାମାନ ସବୁ ଯାକ ପ୍ୟାକିଂ ହେଇସାରିଛି ବ୍ୟାଗରେ। ଏଟା ଥଣ୍ଡା ହେବ ଗୋଡ଼ ବୋଲି ସକ୍ସ ଯାକ ସବୁ ପ୍ୟାକିଂ କରାହେଉଛି। ବାକି ଇଆଡ଼େ ଝିଅମାନେ ରେଡ଼ି ହେଉଛନ୍ତି। ମାନେ ବାହାରେ କପଡ଼ା ଯାକ ଚୋରି ହେବ ବୋଲି ଭିତରେ ଗୋଟେ ତାର ବନେଇକି ଟାଙ୍ଗି ଦେଇଛୁ ଆମେ ଏଠି। ତ ଚାଲ, ବାହାରେ ବି ଅଛି କେତେଟା କପଡ଼ା, ଭିତରେ ଆଣିକି ଶୁଖେଇଦେବା ଆଉ ଯିବା। ଏଠି ସମସ୍ତେ ପଳେଇ ଆଇଲେଣି। ତ ବ୍ୟାଗ୍ ପତ୍ର ଧରିକି ସେଇଠି ଟିକେ ଟିକେ ଦେଖାଯାଉଛି ବସ୍ ଏଠି। ଏଇଠି ସେ ଝିଅ ବି ଯାଉଛି, ପଳେଇଲା। ଏଠି ଗୋଟେ ଜଣେ ଯାଉଛି। ଇଆଡ଼େ ଡ୍ରେସ୍ ଯାକ ସବୁ ଶୁଖେଇ ଦେଇଛି, ଡ୍ରେସ୍ ଯାକ ସବୁ ନେଇକରି ପଳେଇବା। ଆମ ରୁମ୍କୁ ଗୋଟେ ବୟସ ଆସିଛି ଏଠି। ବୟସକୁ ମାଡ଼ ହେବ ତତେ। ସତରେ ବୟସ ବୋଲି ଭାବିଦେବେ, କିନ୍ତୁ ଝିଅ ପିଲାଟେ। ସେ ପୁଅ ପିଲା ପରେ ସବୁ ଚୁଟି କାଟି ଦେଇଛି। ମିକି, ଆ ଯିବା।
ତ ସାଙ୍ଗମାନେ, ଟାଇମ୍ ବି ନାହିଁ, ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ।